ଜଗନ୍ନାଥ ମହାପ୍ରଭୁ ଟ୍ରଷ୍ଟ ଚାରବାଟିଆର ମୁଁ ହେଉଛି ମ୍ୟାନେଜିଂ ଟ୍ରଷ୍ଟି। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଆଜି ଥିଲା ତାର ସୁପରିଚାଳନା ଏବଂ ସମନ୍ୱୟର ଆଜି ଥିଲା ଶେଷ ପ୍ରସ୍ତୁତି ବୈଠକ, ଯାହାର ଅଧ୍ୟକ୍ଷତା କରୁଥିଲେ ଆମ ମନ୍ଦିରର ଠାକୁର ରଜା ତଥା ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ଆପଣ ଜାଣିଛନ୍ତି, ଆଜି ସବୁ ଡିପାର୍ଟମେଣ୍ଟ ଆଜି ଏଠି ଆସିଛନ୍ତି। ସରକାରୀ ମନ୍ଦିର ହେଉଛି ଚାରବାଟିଆର ଶ୍ରୀ ଜଗନ୍ନାଥ ମନ୍ଦିର। ଦେବୋତ୍ତର କମିଶନର ଏ ମନ୍ଦିରର ଦାୟିତ୍ୱରେ ସେ ବୁଝାରଖା କରୁଛନ୍ତି। ଆଇନ ବିଭାଗ, ଓଡ଼ିଶା ସରକାର ଏ ମନ୍ଦିରର ସମସ୍ତ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ମ୍ୟାନେଜିଂ ଟ୍ରଷ୍ଟି ହିସାବରେ ଆଜି ମିଟିଂ ସମସ୍ତେ ଆଜି ଉପସ୍ଥିତ ହେଇଥିଲା। ଶହ ଶହ ଶ୍ରଦ୍ଧାଳୁ, ଆମର ଜଗନ୍ନାଥ ପ୍ରେମୀ, ଆଜି ମନ୍ଦିରର ବାର୍ଷିକ ଏବଂ ମାସିକ ଦେୟଧାରୀ ବ୍ୟକ୍ତିମାନେ ଏଠି ଉପସ୍ଥିତ ଥିଲେ। ଆଜି ମା ମାନେ ଥିଲେ, ଚାରଣ ଗୋଷ୍ଠୀ ଥିଲେ, ସମସ୍ତେ ଛଅ ଖଣ୍ଡ ମୌଜାର ମୁଖିଆମାନେ ଥିଲେ, ଯେଉଁମାନେ ଜଗନ୍ନାଥଙ୍କର ଏ ମହା ଘୋଷଯାତ୍ରାରେ ଯେଉଁମାନେ ନିଜକୁ ସମର୍ପିତ ହେଇଯାଆନ୍ତି। ଆଜିଠୁ ଆମର ପ୍ରତ୍ୟେକ ଘରେ ଜଗନ୍ନାଥ କଳସ ସ୍ଥାପନ ହେଲା। ଆଜିଠୁ ଗୋଟେ ମାସ, ଆର ମାସ 8 ତାରିଖ ପର୍ଯ୍ୟନ୍ତ ସମସ୍ତେ ଆମର ଆଇଁଷ ବର୍ଜନ କରିବେ ବୋଲି ଆଜି ଏଠି ନିଷ୍ପତ୍ତି ହେଲା। କାଲି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। କାଲି ମହାପ୍ରଭୁ ସ୍ନାନ କରିବେ, ମହାସ୍ନାନ। 108 ନୂଆ ତାଙ୍କ ପାଇଁ କଳସ ଆସିଛି, ତେଣୁ ମହାପ୍ରଭୁଙ୍କର ସ୍ନାନ ହେବ। ତେଣୁ କାଲି ଏ ସ୍ନାନ ଯାତ୍ରାରେ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ କରାଯିବା ପାଇଁ ନିଷ୍ପତ୍ତି ହେଇଛି।
ଜଗନ୍ନାଥ ମହାପ୍ରଭୁଙ୍କ କ'ଣ କହିବେ?
ଜଗନ୍ନାଥ ମହାପ୍ରଭୁ ଟ୍ରଷ୍ଟ 1104। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ସୁନ୍ଦର ଭାବରେ ଯେହେତୁ ଟ୍ରଷ୍ଟିର ମୁଖ୍ୟ ଭାବରେ ଅନ୍ୟତମ ଟ୍ରଷ୍ଟି ଶ୍ରଦ୍ଧେୟ ଚୌଦ୍ୱାର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଶ୍ରଦ୍ଧେୟ ଶୁଭେନ୍ଦୁ ସାମଲଙ୍କ ନେତୃତ୍ୱରେ ସୁନ୍ଦର ଭାବରେ ପ୍ରତ୍ୟେକ ବର୍ଷ ପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା, ରଥଯାତ୍ରା ସୁନ୍ଦର ଭାବରେ ପାଳନ କରାଯାଏ। ଏ ବର୍ଷ ଆସନ୍ତା 27 ତାରିଖ ଦିନ ପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା। ସେହି ପରିପ୍ରେକ୍ଷୀରେ ଆଜି ପ୍ରଭୁ ଜଗନ୍ନାଥଙ୍କର ଚାରିବାଟିଆ ମନ୍ଦିର ପ୍ରାଙ୍ଗଣରେ ଆଜି ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ସେଥିରେ ସମସ୍ତ ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଭାବରେ ଟ୍ରଷ୍ଟିର ଯିଏ ନେତୃତ୍ୱ ନେଉଛନ୍ତି ଶ୍ରଦ୍ଧେୟ ଶୁଭେନ୍ଦୁ ସାମଲ, ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଟ୍ରଷ୍ଟିର ମୁଖ୍ୟ ଭାବରେ ସମସ୍ତଙ୍କୁ ଅନୁରୋଧ କରାଗଲା, ଏ ବର୍ଷ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ସୁନ୍ଦର ଭାବରେ କିଭଳି ଭାବରେ ପ୍ରତ୍ୟେକ ବର୍ଷ ପରି ଯେମିତି କରାଯାଏ, ଏ ବର୍ଷ ଆହୁରି ସୁନ୍ଦର ଭାବରେ ପାଳନ କରାଯିବ, ସେ ସମ୍ପର୍କରେ ଆଲୋଚନା କରାଗଲା। ପ୍ରାୟ 200ରୁ ଅଧିକ ସଂଖ୍ୟାରେ ସମସ୍ତ ଭକ୍ତ ଆଜି ଉପସ୍ଥିତ ଥିଲେ। କମିଟିର ସମସ୍ତ କର୍ମକର୍ତ୍ତା ସଦସ୍ୟମାନେ ଉପସ୍ଥିତ ଥିଲେ। ଆଲୋଚନା ମଧ୍ୟ କରାଗଲା। ଏ ବର୍ଷ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ବର୍ଷ।